ମମିତା ମେହେର ହତ୍ୟା ମାମଲାରେ ବର୍ତ୍ତମାନ ପୁଲିସ ତଦନ୍ତକୁ ନେଇ ଆରମ୍ଭ ହେଲାଣି ତର୍ଜମା। ଘଟଣାର ସିଧାସଳଖ ପ୍ରମାଣ ନାହିଁ। ତେଣୁ ପାରିପାର୍ଶ୍ୱିକ ପ୍ରମାଣକୁ ନେଇ ଚାର୍ଜସିଟ୍ ଦେବ ପୁଲିସ। ତେଣୁ ପୁଲିସ ଆଗରେ ସବୁ କଥା ଉଗାଳିଥିବା ଗୋବିନ୍ଦ ଓ ରାଧେର 164 ବୟାନ କାହିଁକି ରେକର୍ଡ କରାଗଲା ନାହିଁ? ଅନ୍ୟ ସାକ୍ଷୀମାନଙ୍କର ସିଆରପିସି 161 ସହ 164 ବୟାନ ରେକର୍ଡ କାହିଁକି କରିନାହିଁ ପୁଲିସ? ହୁଏତ ଅଭିଯୁକ୍ତ ସହ ଅନ୍ୟ ସାକ୍ଷୀମାନେ କୋର୍ଟରେ ମତ ବଦଳାଇ ପାରନ୍ତି। ପୁଲିସ ଆଗରେ ଦୋଷ ମାନିବା କୋର୍ଟରେ ଗ୍ରହଣୀୟ ନୁହେଁ। ଜଣେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଆଗରେ ସିଆରପିସିର 164 ଧାରାରେ ବୟାନ ରେକର୍ଡ ହୋଇଥିଲେ ଆଉ ତାହା କୋର୍ଟରେ ଗ୍ରହଣ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେସ୍ ରେକର୍ଡରୁ ଯାହା ଜଣାପଡୁଛି, 164 ଧାରାରେ ବୟାନ ରେକର୍ଡ କରାଯାଇନାହିଁ ବୋଲି ବରିଷ୍ଠ ଆଇନଜୀବୀ ପ୍ରମୋଦ ମିଶ୍ର ମତ ଦେଇଛନ୍ତି। ଆଉ ଅନ୍ୟପଟେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସହ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ଘନିଷ୍ଠତା ଥିବାରୁ ପୁଲିସ ଜାଣିଶୁଣି ସବୁ ପ୍ରମାଣକୁ ତଦନ୍ତ ଆଳରେ ନଷ୍ଟ କରିଚାଲିଛି ବୋଲି ବିରୋଧୀଙ୍କ ଅଭିଯୋଗର ତାଲିକା ବଢ଼ିଲାଣି। ଆଉ ଏବେ କଂଗ୍ରେସ ନେତା ତଥା କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଘେରିବାରେ ଲାଗିଛନ୍ତି। କେଉଁଠି ଓ କାହା କାହା ସହ ମନ୍ତ୍ରୀ ରୁହନ୍ତି? ଗୋବିନ୍ଦ ସହ କେମିତି ସମ୍ପର୍କ ଥିଲା? ଆଉ ମମିତା ହତ୍ୟା ମାମଲାରେ କାହିଁକି ମନ୍ତ୍ରୀ ସବୁ ପ୍ରଶ୍ନର ଉତ୍ତର ରଖୁନାହାନ୍ତି? ଏହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଉ ଏହାରି ଭିତରେ 164 ବୟାନ ରେକର୍ଡକୁ ନେଇ ପୁଲିସ ଉପରେ ଉଠିଛି ଆଙ୍ଗୁଳି। ପୁଲିସ କେତେ ସତ ଲୁଚାଉଛି ଆଉ କେତେ ସତ କହୁଛି?